ମସିହା ଅଗଷ୍ଟ 15 ତାରିଖ ଦିନ ଏ ଯୋଜନାକେ ଆରମ୍ଭ କରିଥିଲେ ଆମ ରାଜ୍ୟ ସରକାର।
ଆଚ୍ଛା। ଆଚ୍ଛା।
ହେଁ?
ହଉ।
ତ ଏ ପ୍ରକାର ଅନେକ ଜାଗାରେ ମାନେ ଡାକ୍ତରଖାନା ମାନେ ସୁବିଧା ରହିଛେ, ରୋଗୀ ରୋଗ ମୁକ୍ତ ହେଇପାରିବେ ବିନା ପଇସାରେ, ବିନା ମୂଲ୍ୟରେ।
ରହିଛି। ହେଇପାରିବେ। ବିନା ପଇସାରେ। ହଉ।
ତାପରେ କାଣା କରିବାକୁ ପଡବା?
ହଉ।
ପୁରୁଷକୁ 5 ଲକ୍ଷ ଟଙ୍କା
ପରିଯନ୍ତେ, ପୁରୁଷକୁ 5 ଲକ୍ଷ ଟଙ୍କା ପରିଯନ୍ତେ,
ନାରୀ ପାଇଁ 10 ଲକ୍ଷ ଟଙ୍କା ଅଛି।
ଚିକିତ୍ସା ପାଇଁ ଜନେ, ଚିକିତ୍ସା ପାଇଁ, ଚିକିତ୍ସା ପାଇଁ ଜନେ, ଚିକିତ୍ସା ପାଇଁ।
ପୁରୁଷକୁ 5 ଲକ୍ଷ ଟଙ୍କା
ପରିଯନ୍ତେ,
ନାରୀ ପାଇଁ 10 ଲକ୍ଷ ଟଙ୍କା
ଚିକିତ୍ସା ପାଇଁ ଜନେ, ଚିକିତ୍ସା ପାଇଁ।
ରାଜ୍ୟ ସରକାର
କହି ହେ, ଚିକିତ୍ସା ପାଇଁ ଜନେ, ଚିକିତ୍ସା ପାଇଁ। ସରକାର ଛନ୍ତି କହିଲେ, ଚିକିତ୍ସା ପାଇଁ ଜନେ, ଚିକିତ୍ସା ପାଇଁ।
ରାଜ୍ୟ ସରକାର
ଛନ୍ତି କହିଲେ, ଚିକିତ୍ସା ପାଇଁ ଜନେ, ଚିକିତ୍ସା ପାଇଁ।
ପେନସନ ଯୋଜନା।
ହଁ।
ହେଁ?
ଅଛି। ମୋର ଆଡୁ ହେବା ଆଜ୍ଞା ସେଟା।
ତମର ଗୋଟେ ହେବା?
ହଁ।
ଠିକ ଅଛି।
ବୁଢା ବୁଢୀ ମାନଙ୍କର ଟେନସନ ଗଲା ଦୂର ହେଇ ହୋ, ମଧୁ ବାବୁର ପେନସନ ଟଙ୍କା ଘରେ ଘରେ କେନ୍ତା
ପାଇ ହୋ। ମଧୁ ବାବୁ ପେନସନ ଟଙ୍କା ଘରେ ଘରେ ପାଇ।
ବୁଢା ବୁଢୀ ମାନଙ୍କର ଚିନ୍ତା ବୁଢା ବୁଢୀ ମାନଙ୍କର ଚିନ୍ତା ଗଲା ଦୂର
ଗଲା, ହେଇ ହୋ, ମଧୁ ବାବୁ ପେନସନ ଟଙ୍କା ଘରେ ଘରେ ପାଇ। ମଧୁ ବାବୁ ପେନସନ ଟଙ୍କା ଘରେ ଘରେ ପାଇ।
ବୁଢା ବୁଢୀ, ବୁଢା ବୁଢୀ ମାନଙ୍କର ଚିନ୍ତା ଗଲା ଦୂର ହେଇ ହୋ,
ମଧୁ ବାବୁ ପେନସନ ଟଙ୍କା ଘରେ ଘରେ ପାଇ। ମଧୁ ବାବୁ ପେନସନ ଟଙ୍କା ଘରେ ଘରେ ପାଇ।
60 ବର୍ଷିଆ ବୁଢା ସଙ୍ଗେ ଅଙ୍ଗ
ଛୁଟା ଯେତେ
ଭାଇ, ଅଙ୍ଗ ଛୁଟା ଯେତେ,
କୁଷ୍ଠ ରୋଗୀ ରୋଗୀ ବି ଗୁଟେ, ରୋଗୀ ବି ଗୁଟେ।
ଭାଇ
ସବୁ ମିଳିବ ପେନସନ ଟଙ୍କା,
ସବୁ ମିଳିବ ପେନସନ ଟଙ୍କା ଇ ଯୋଜନା ପାଇଁ ହୋ,
ବୁଢା ବୁଢୀ ମାନଙ୍କ ଚିନ୍ତା ଗଲା, ବୁଢା ବୁଢୀ ମାନଙ୍କ ଚିନ୍ତା ଗଲା। ମଧୁ ବାବୁ ପେନସନ ଟଙ୍କା,
ବୁଢା ବୁଢୀ ଚିନ୍ତା ଗଲା
ଦୂର ହୋଇ ହୋ, ମଧୁ ବାବୁ ପେନସନ ଟଙ୍କା ଘରେ ଘରେ ପାଇ।
700 ପାଇବା ଲୋକ 1200 ପାଇବା।
1400। 1200 ପାଇବା।
500 ବଢିକିରି।
ହଁ।
700 ପାଇବା ଲୋକ 1200 ଟଙ୍କା ପାଇବା।
ପାଇବା।
ଆଉ 500 ପାଇବା ଲୋକ 1000।
1000 ପାଇବା। ହେଁ, ବୁଝିଲ?
ହଁ।
ତାପରେ ବିକଳାଙ୍ଗ ମାନେ କାଣା କରିଛନ୍?
କାଣା କରିଛନ୍?
ଯେନ୍ ମାନେ କି 59%ରୁ, 45%ରୁ 60% ଭିତରେ ଯଦି ଅଛେ, ସେ 500 ପାଉଥିଲା।
ହଁ ହଁ ଆଚ୍ଛା। ଅଛି। ପାଉଥିଲା।
ଏବେ ସେ କେତେ ଟଙ୍କା ପାଇବା? 1000।
1000।
ହେଁ?
ହଉ।
60%ରୁ 80% ମଧ୍ୟରେ ଯଦି ଥିବା, ଯାର ମାନେ ପରସେଣ୍ଟଟା, ବିକଳାଙ୍ଗ ପରସେଣ୍ଟଟା, ସେ କେତେ ଟଙ୍କା ପାଇବା?
ଥିବା, ହଁ। ଆଚ୍ଛା। କେତେ?
1200 ଟଙ୍କା।
1200 ଟଙ୍କା।
ହେଲା।
ହେଲା।
ଆଚ୍ଛା, 80 ବର୍ଷ ହେଇଥିବା ବିକଳାଙ୍ଗ ଲୋକ, 80 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବା, ହେଁ?
ହଉ।
ଆଉ 60% ଥିବା, ତାହେଲେ ସେ କେତେ ଟଙ୍କା ପାଉଥିଲା?
ଥିବା,
ଇଏ 900 ଟଙ୍କା ପାଉଥିଲା।
ପାଉଥିଲା।
ଏବେ କେତେ ଟଙ୍କା ପାଇବା? 1400।
1400 ପାଇବା।
ହେଲା।
ହଉ।
ଯୋଜନା କରି କଲେ
ଉପକାର, ଯୋଜନା କରି କଲେ ଉପକାର ଆମ ଓଡ଼ିଶା।
ପୁଣି ପ୍ରସବ କରିଲେ ଶିଶୁଙ୍କୁ, ପୁଣି ପ୍ରସବ କରିଲେ ଶିଶୁଙ୍କୁ, ପୁଣି ପ୍ରସବ କରିଲେ ଶିଶୁଙ୍କୁ।
ମମତା ଯୋଜନାରେ ଗର୍ଭବତୀ ମା ମାନଙ୍କର ଲାଗି ଇ ବ୍ୟବସ୍ଥାଟା କରିଛନ୍।
ହଉ। ହଉ। ହଉ।
ତ ଛୁଆ ଯେତେବେଳେ ଗର୍ଭରେ ରହିବା, ସେ ମା ମାନେ କେତେ ପାଇବେ?
10,000।
10,000 ପାଇବେ। ପହିଲା କିସ୍ତିରେ 5, ଫେର 5 ପାଇବେ।
ଆଚ୍ଛା।
ତ କାହାତି ଲାଗି ସେ ପଇସା ମାନେ ଦଉଛେ?
ଦଉଛେ।